ଶକ୍ତି ସାକ୍ଷରତା ତାଲିମ ମଡ୍ୟୁଲ୍ ନମ୍ବର 9କୁ ପୁଣି ଥରେ ସ୍ୱାଗତ। ଶକ୍ତି ବ୍ୟବହାରକୁ ଏକ ତୃତୀୟାଂଶ ହ୍ରାସ କରିବା। ଠିକ୍ ଅଛି, ଯଦି ଆପଣଙ୍କର ମନେ ଅଛି, ମଡ୍ୟୁଲ୍ ନମ୍ବର 8ରେ ଶକ୍ତି ବ୍ୟବହାରକୁ ଏକ ତୃତୀୟାଂଶ ଏଡ଼ାଇବା ପାଇଁ ଅବଧାରଣା ଥିଲା, ତାହା ହେଉଛି ନିୟମ ନମ୍ବର 1, ଆପଣଙ୍କର ବ୍ୟବହାରକୁ ସୀମିତ କରିବା ପାଇଁ। ଏହି ମଡ୍ୟୁଲରେ ଆମେ ଆପଣଙ୍କର ବ୍ୟବହାରକୁ ସୀମିତ କରିବାର ଦ୍ୱିତୀୟ ନିୟମ ବିଷୟରେ ଆଲୋଚନା କରୁଛୁ, ଯାହା ଶକ୍ତି ବ୍ୟବହାରକୁ ଏକ ତୃତୀୟାଂଶ ହ୍ରାସ କରୁଛି। ତେବେ ଆସନ୍ତୁ ଏହି ଅବଧାରଣା ପ୍ରତିଷ୍ଠା କରିବା। ଶକ୍ତି ବ୍ୟବହାରକୁ ଆମକୁ କାହିଁକି ହ୍ରାସ କରିବାକୁ ପଡ଼ିବ ଏବଂ ଆମେ କିପରି ଏକ ତୃତୀୟାଂଶ ହ୍ରାସ କରିପାରିବା? ଠିକ୍ ଅଛି, ସର୍ବପ୍ରଥମେ ଆପଣ ଶକ୍ତିର ବ୍ୟବହାରକୁ ଯଥାସମ୍ଭବ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ, ଯେପରି ଆମେ ପୂର୍ବରୁ ଆଲୋଚନା କରିଛେ। ଏବଂ ଯଦି ଆପଣ ଏହାକୁ ଏକ ନିର୍ଦ୍ଦିଷ୍ଟ ଦିଗରୁ ଏଡ଼ାଇ ପାରିବେ ନାହିଁ, ଆପଣ ରାତିରେ ବିଦ୍ୟୁତ ବ୍ୟବହାର କରିବାକୁ ପଡ଼ିପାରେ, ଆପଣଙ୍କୁ ଅତ୍ୟଧିକ ଗୁରୁତର ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଅପରେସନ କରିବାକୁ ପଡ଼ିପାରେ, ଆପଣଙ୍କୁ ଏକ ଏସି କିମ୍ବା ଫ୍ରିଜ୍ ବ୍ୟବହାର କରିବାକୁ ପଡ଼ିପାରେ। ତେବେ ଯଦି ଆପଣ ଏହାକୁ ଏଡ଼ାଇ ପାରିବେ ନାହିଁ, ତେବେ ଆପଣ କ'ଣ କରିବା ଉଚିତ? ପରବର୍ତ୍ତୀ ନିୟମ ହେଉଛି ଆପଣଙ୍କର ଶକ୍ତି ବ୍ୟବହାରକୁ ସୀମିତ କରିବା ପାଇଁ ଏହାକୁ ଯଥାସମ୍ଭବ ହ୍ରାସ କରିବା। ତେଣୁ ଶକ୍ତି ବ୍ୟବହାରକୁ ହ୍ରାସ କରନ୍ତୁ। ଆମେ ଏହାକୁ କିପରି ହ୍ରାସ କରିପାରିବା, ଆସନ୍ତୁ ଏହାକୁ ଦେଖିବା। ସର୍ବପ୍ରଥମେ ବୁଝିବା ହ୍ରାସ କରିବାର ଅର୍ଥ କ'ଣ। ହ୍ରାସ କରିବାର ଅର୍ଥ ପୁରୁଣା ଉପକରଣଗୁଡ଼ିକୁ ବଦଳାଇବା, ଅଧିକ ଦକ୍ଷ ଉପକରଣ ଦ୍ୱାରା ଶକ୍ତି ବ୍ୟବହାରକୁ ହ୍ରାସ କରିବା। ଅଧିକ ଦକ୍ଷ। ତେବେ ଦକ୍ଷ ଉପକରଣଗୁଡ଼ିକ କ'ଣ କରେ? ସମାନ କାର୍ଯ୍ୟ କରିବାକୁ ସେଗୁଡ଼ିକ ପ୍ରକୃତରେ କମ୍ ଶକ୍ତି ଆବଶ୍ୟକ କରନ୍ତି, ଆପଣ ଜାଣନ୍ତି। ଏବଂ ସର୍ବୋତ୍ତମ ଉଦାହରଣ ହେଉଛି ଏଲ୍ଇଡି ଲାଇଟ୍ ନିର୍ଗତ ବଲ୍ବସ୍। ଆପଣ ଜାଣନ୍ତି, ପୂର୍ବ ବଲ୍ବସ୍ ଗୁଡ଼ିକ ହେଉଛି ସିଏଫ୍ଏଲ୍ କିମ୍ବା ଇନକାଣ୍ଡିସେଣ୍ଟ ବଲ୍ବସ୍। ଏଲ୍ଇଡି ଆଧାରିତ ଆଲୁଅ ତୁଳନାରେ ସେଗୁଡ଼ିକ ବହୁତ ବିଦ୍ୟୁତ ନେଉଥିଲେ ଏବଂ ଯଦି ଆପଣ ସିଏଫ୍ଏଲ୍ ବଲ୍ବକୁ ବଦଳାଇ ଏଲ୍ଇଡି ଲଗାନ୍ତି, ତେବେ ପ୍ରାୟ ଅଧା ବିଦ୍ୟୁତ କମିଯାଏ। ତେଣୁ ତାହା ହେଉଛି ଦକ୍ଷ ଉପକରଣ ଗୁଡ଼ିକର କାର୍ଯ୍ୟ। ସେଗୁଡ଼ିକ ସମାନ କାର୍ଯ୍ୟ କରନ୍ତି, କିନ୍ତୁ ସେଗୁଡ଼ିକ କମ୍ ଶକ୍ତି, ବହୁତ କମ୍ ଶକ୍ତି ଆବଶ୍ୟକ କରନ୍ତି। ତେଣୁ ଆଜିକାଲି ବଜାରରେ ସମସ୍ତ ପ୍ରକାର ଦକ୍ଷ ଉପକରଣ ଉପଲବ୍ଧ। ତେଣୁ ଆପଣ ଏକ ଦକ୍ଷ ଏଲ୍ଇଡି, ଦକ୍ଷ ଫ୍ୟାନ୍, ଦକ୍ଷ ଟିଭି, ଦକ୍ଷ ଏସି, ଦକ୍ଷ ଫ୍ରିଜ୍ କିଣିପାରିବେ। ସମସ୍ତ ଉପକରଣ ଯାହା ଆମେ ଆମ ଘରେ, ଆମର କର୍ମକ୍ଷେତ୍ରରେ ବ୍ୟବହାର କରୁ, ସେହି ସମସ୍ତ ଉପକରଣଗୁଡ଼ିକ ଅଧିକ ଦକ୍ଷତାର ସହ ଉପଲବ୍ଧ, ଯାହାର ଅର୍ଥ ଏହା ଚାଲିବା ପାଇଁ ବହୁତ କମ୍ ଶକ୍ତି ବ୍ୟୟ କରେ। ଚାଲନ୍ତୁ ବର୍ତ୍ତମାନ ଏକ ଏଲ୍ଇଡିର ଉଦାହରଣ ନେବା। ତେଣୁ ଯଦି ଆମେ ଏକ ସିଏଫ୍ଏଲ୍କୁ ଏକ ଏଲ୍ଇଡି ସହ ବଦଳାଇଥାଉ, ସାଧାରଣତଃ ଏକ 20 ୱାଟ୍ର ସିଏଫ୍ଏଲ୍ 10 ୱାଟ୍ର ଏଲ୍ଇଡି ସହିତ ସମାନ। ସେ ଦୁଇଟି ସମାନ। ଆପଣ ଜାଣନ୍ତି, 20 ୱାଟ୍ ସିଏଫ୍ଏଲ୍ 10 ୱାଟ୍ ଏଲ୍ଇଡି ସହିତ ସମାନ। ତେବେ କ୍ଷମତା ହ୍ରାସ କେତେ? 50%। ଏବଂ ସେଥିପାଇଁ ଶକ୍ତି କିମ୍ବା ବିଦ୍ୟୁତ ବ୍ୟୟ କେତେ ହ୍ରାସ ହେବ? ଆହୁରି ମଧ୍ୟ 50%। ତେଣୁ ସିଏଫ୍ଏଲ୍କୁ ଏଲ୍ଇଡି ସହ ବଦଳାଇବା ଆପଣଙ୍କର 50% ବିଦ୍ୟୁତ ସଞ୍ଚୟ କରିବାକୁ ଯାଉଛି। ମୁଁ ନିଶ୍ଚିତ ଯେ ଅନେକ ଲୋକ ଏହା ବିଷୟରେ ପୂର୍ବରୁ ଜାଣିଛନ୍ତି। ମୁଁ ନିଶ୍ଚିତ ଆପଣଙ୍କ ଅଫିସରେ କିମ୍ବା କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ଏଲ୍ଇଡି ଆଧାରିତ ଲାଇଟ୍ ବ୍ୟବହାର କରୁଛନ୍ତି। ଯଦି ଆପଣ ଏହା ପୂର୍ବରୁ କରିନାହାନ୍ତି, ଏହା କେବଳ ଆଶ୍ଚର୍ଯ୍ୟଜନକ ଓ କେବଳ ଚାରିପାଖକୁ ଦେଖନ୍ତୁ ଏବଂ ସଚେତନ ହୁଅନ୍ତୁ ଯେ ଆପଣ ସହଜରେ ଆପଣଙ୍କର ପୁରୁଣା ଟ୍ୟୁବ୍ ଲାଇଟ୍ସ କିମ୍ବା ଫ୍ଲୋରୋସେଣ୍ଟ ଲାଇଟ୍ସ କିମ୍ବା ସିଏଫ୍ଏଲ୍କୁ ନୂତନ ଏଲ୍ଇଡି ଆଧାରିତ ବଲ୍ବସ୍ ଏବଂ ଟ୍ୟୁବ୍ ଲାଇଟ୍ ସହିତ ବଦଳାଇ ପାରିବେ। ସହଜ, ଏହା ନୁହେଁ କି? ଆଉ କ'ଣ? ଆପଣ ସାଧାରଣତଃ ଏସି ଫ୍ୟାନ୍କୁ ବିଏଲଡିସି ଫ୍ୟାନ୍ ସହିତ ବଦଳାଇ ପାରିବେ। ଆମେ ବ୍ୟବହାର କରୁଥିବା ସାମ୍ପ୍ରତିକ ଫ୍ୟାନ୍ ଗୁଡ଼ିକରେ ପ୍ରକୃତରେ ଏକ ଇଣ୍ଡକ୍ସନ ମୋଟର ବ୍ୟବହାର ହୁଏ ଏବଂ ସେଠାରେ ଅଧିକ ଉନ୍ନତ ନୂତନ ବିଜ୍ଞାନ ଅଛି, ଯାହାକି ବିଏଲଡିସି ମୋଟର ବ୍ରସଲେସ୍ ଡିସି ମୋଟରରେ ଉପଲବ୍ଧ। ଏବଂ ଏହି ବିଏଲଡିସି ମୋଟରର ସୁବିଧାଗୁଡ଼ିକ କ'ଣ? ସମାନ ଗତି ସହ ସମାନ ଆକାରର ଫ୍ୟାନ୍କୁ ବୁଲାଇବା ପାଇଁ ଏହା ପ୍ରାୟ ଅଧା କିମ୍ବା ଅଧାରୁ କମ୍ କ୍ଷମତା ଆବଶ୍ୟକ କରେ। ତେଣୁ ଯେତେବେଳେ ଆପଣ ଏକ ସାଧାରଣ 60 ଭୋଲ୍ଟ ଏସି ଫ୍ୟାନ୍କୁ 25ରୁ 30 ୱାଟ୍ ବିଏଲଡିସି ଫ୍ୟାନ୍ ସହିତ ବଦଳାନ୍ତି, ଆପଣ 50%ରୁ ଅଧିକ କ୍ଷମତା ସଞ୍ଚୟ କରିବାକୁ ଯାଉଛନ୍ତି ଏବଂ ସେଥିପାଇଁ ଏହା ଆପଣଙ୍କ ବିଦ୍ୟୁତ ବ୍ୟୟକୁ ଆଉ 50% ସଞ୍ଚୟ ଏବଂ ହ୍ରାସ କରିବ। ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ କ'ଣ? ଏହି ନୂତନ ଫ୍ୟାନ୍ କିମ୍ବା ବିଏଲଡିସି ପ୍ରକୃତରେ ମହଙ୍ଗା ନୁହେଁ। ଏହା ବହୁତ ସହଜ। ଆପଣ ଏହାକୁ ପ୍ରାୟ ସମାନ ମୂଲ୍ୟରେ ବଦଳାଇ ପାରିବେ, ବୋଧହୁଏ ଅଧିକ 100 ଟଙ୍କାର ଦୁଇ ଗୁଣ ଯାହା ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ସେପରି ଭାବରେ ଆପଣ ଏକ ସାଧାରଣ ଫ୍ୟାନ୍କୁ ଅଧିକ ଦକ୍ଷ ଫ୍ୟାନ୍ ସହିତ ବଦଳାଇ ଆପଣଙ୍କର ବିଦ୍ୟୁତ ବ୍ୟବହାରକୁ ହ୍ରାସ କରିପାରିବେ।
ଆପଣ ମଧ୍ୟ ଆଉ କ'ଣ କରିପାରିବେ? ଆପଣ ଆପଣଙ୍କର ସାଧାରଣ ଗୋଟିଏ ତାରକା ଏସି କିମ୍ବା ଏୟାର କଣ୍ଡିସନରକୁ 5 ତାରକା ଏୟାର କଣ୍ଡିସନର ସହିତ ବଦଳାଇ ପାରିବେ। ଆପଣ ଜାଣନ୍ତି, ଏକ ତାରକା କିମ୍ବା ଦୁଇ ତାରକା ଏୟାର କଣ୍ଡିସନର 5 ତାରକା ବିଶିଷ୍ଟ ଏୟାର କଣ୍ଡିସନର ଅପେକ୍ଷା ବହୁତ ବହୁତ ଅଧିକ ବିଦ୍ୟୁତ ନେଇଥାଏ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ତାରକା ତୁଳନାରେ 5 ତାରକା ବିଶିଷ୍ଟ ଏସି 40% କିମ୍ବା 45% ବିଦ୍ୟୁତ ନେବ। ତେଣୁ ଯଦି ଆପଣ ଏକ ସାଧାରଣ ଏସିକୁ 5 ତାରକା ବିଶିଷ୍ଟ ନୂତନ ଏସି ସହିତ ବଦଳାନ୍ତି, ତେବେ ପ୍ରାୟ 60ରୁ 65% ବିଦ୍ୟୁତ ସଞ୍ଚୟ ହୁଏ। ଅବଶ୍ୟ ପ୍ରାରମ୍ଭରେ 5 ତାରକା ବିଶିଷ୍ଟ ଏସିର ମୂଲ୍ୟ ଏକ କିମ୍ବା ଦୁଇ ତାରକା ବିଶିଷ୍ଟ ଏସି ଠାରୁ ଅଧିକ ହେବ, କିନ୍ତୁ ପ୍ରକୃତରେ ଏହା ମୂଲ୍ୟଯୋଗ୍ୟ ଅଟେ, ଯଦ୍ୱାରା ଆପଣଙ୍କର ବିଦ୍ୟୁତ ବ୍ୟୟ କମ୍ ଏବଂ ଆପଣଙ୍କର ମାସିକ ବିଦ୍ୟୁତ ବିଲ୍ କମ୍ ହୁଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆପଣ ଅତ୍ୟଧିକ ପ୍ରଦୂଷିତ କୋଇଲା ଭିତ୍ତିକ ବିଦ୍ୟୁତ ବ୍ୟବହାରକୁ ଏଡ଼ାଉଛନ୍ତି, ଯଦ୍ୱାରା ଆପଣ ଜଳବାୟୁ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ଏଡ଼ାଉଛନ୍ତି। ସ୍ପଷ୍ଟ ତ? ଆପଣ ଆଉ କ'ଣ କରିପାରିବେ? ଯଦି ଆପଣ ଫ୍ରିଜ୍ ବ୍ୟବହାରକୁ ଏଡ଼ାଇ ପାରିବେ ନାହିଁ, ଯଦି ଆପଣ ଏୟାର କଣ୍ଡିସନରର ବ୍ୟବହାରକୁ ଏଡ଼ାଇ ପାରିବେ ନାହିଁ, ଆପଣ ମଧ୍ୟ ବଦଳାଇ ପାରିବେ। ଆପଣଙ୍କର କ'ଣ କରିବା ଉଚିତ? ଏହାକୁ ଅଧିକ ଦକ୍ଷ ଉପକରଣ ସହ ବଦଳାନ୍ତୁ। ଆପଣ କ'ଣ କରିପାରିବେ? ଆପଣ ଆପଣଙ୍କର ଗୋଟିଏ ତାରକା କିମ୍ବା ଦୁଇ ତାରକା ବିଶିଷ୍ଟ ଫ୍ରିଜ୍କୁ 5 ତାରକା ବିଶିଷ୍ଟ ଫ୍ରିଜ୍ ସହ ବଦଳାଇ ପାରିବେ। ଯଦିଓ ଲୋକମାନେ ବଡ଼ରୁ ବଡ଼ ଫ୍ରିଜ୍ ଆଣିବାକୁ ଚେଷ୍ଟା କରୁଛନ୍ତି, 2 ଡୋର୍ସ ଓ 3 ଡୋର୍ସ ଓ 4 ଡୋର୍ସ, ଆମକୁ ଏତେ ବଡ଼ ଫ୍ରିଜ୍ର ଆବଶ୍ୟକତା କ'ଣ? ମୁଁ ଦେଖୁଛି ଲୋକମାନେ ଫ୍ରିଜ୍ରେ ଆଚାର ରଖୁଛନ୍ତି। ଫ୍ରିଜ୍ରେ ଆଚାର? ପ୍ରକୃତରେ ଶୁଣିନାହାନ୍ତି? ଏହା ପ୍ରାୟ ଏକ ଅପରାଧ କରିବା ସହ ସମାନ। ତେଣୁ ସର୍ବପ୍ରଥମେ ଆପଣଙ୍କର ଫ୍ରିଜ୍ର ଆକାର ହ୍ରାସ କରନ୍ତୁ ଏବଂ ଆପଣଙ୍କର ଏୟାର କଣ୍ଡିସନରର ଆକାର ହ୍ରାସ କରନ୍ତୁ। ଆପଣ ଜାଣନ୍ତି, ସାଧାରଣତଃ ଲୋକମାନେ ବଡ଼ କୋଠରୀ ତିଆରି କରନ୍ତି ଏବଂ ସେମାନଙ୍କର 6 କିମ୍ବା ବୋଧହୁଏ 6ରେ 2.5 ଫୁଟର କେବଳ ଗୋଟିଏ ଶରୀର ଅଛି, କିନ୍ତୁ ଏୟାର କଣ୍ଡିସନର ପୁରା କୋଠରୀକୁ ଥଣ୍ଡା କରେ। ସେହି କଣ୍ଡିସନର ଛାତ ଓ ଚଟାଣ ଏବଂ କାନ୍ଥ ଏବଂ ସବୁ ଜିନିଷକୁ ଥଣ୍ଡା କରିଥାଏ। ସେପରି କରନ୍ତୁନି। ଯଦି ଆପଣ ଏସିରେ ଥଣ୍ଡା କରିବାକୁ ଚାହୁଁଛନ୍ତି, ତେବେ ଏକ ଛୋଟ ସ୍ଥାନ ବ୍ୟବହାର କରନ୍ତୁ। ଯଦି ଆପଣ ପ୍ରକୃତରେ ଫ୍ରିଜ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏକ ଛୋଟ ଫ୍ରିଜ୍ ବ୍ୟବହାର କରନ୍ତୁ ଏବଂ ସେହି ଛୋଟ ଉପକରଣ ମଧ୍ୟ 5 ତାରକା ବିଶିଷ୍ଟ ହେବା ଉଚିତ। ଏବଂ ଯଦି ଆପଣ ତାହା କରନ୍ତି, ତେବେ ଏହା 50ରୁ 65% ପର୍ଯ୍ୟନ୍ତ ବିଦ୍ୟୁତ ସଞ୍ଚୟ କରିବ। ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଞ୍ଚୟ। ଏବଂ ଏହିପରି ଭାବରେ ଆପଣ ଏକ ସାଧାରଣ ଉପକରଣକୁ ଅଧିକ ଦକ୍ଷ ଉପକରଣ ସହ ବଦଳାଇ ଆପଣଙ୍କର ଶକ୍ତି ଆବଶ୍ୟକତାକୁ ହ୍ରାସ କରିପାରିବେ। ଠିକ୍ ଅଛି? ତେଣୁ ଆପଣ ଦେଖିପାରିବେ ଯେ ମୋଟାମୋଟି ଭାବରେ ଆମେ ଆମର ଶକ୍ତି ବ୍ୟବହାରକୁ ହ୍ରାସ କରିପାରିବା। ଆମେ ଆମର ବିଦ୍ୟୁତ ବ୍ୟବହାରକୁ 40ରୁ 60% ପର୍ଯ୍ୟନ୍ତ ହ୍ରାସ କରିପାରିବା। ତାହା ଏକ ବିରାଟ ବ୍ୟବଧାନ ବା ଲାଭ ଯାହା ଆପଣ କରିପାରିବେ, ନୁହେଁ କି? କେବଳ ଦକ୍ଷ ଉପକରଣ ବ୍ୟବହାର କରି 40%, 50%, ଏପରିକି 60% ପର୍ଯ୍ୟନ୍ତ। ଠିକ୍ ଅଛି? ଆସନ୍ତୁ ଏକ ଉଦାହରଣ ନେବା, ଯାହାକି ଆପଣ ଦକ୍ଷ ଉପକରଣ ସହ କେତେ ହ୍ରାସ କରିପାରିବେ। ସେପରି ଅନେକ ଉପକରଣ ଅଛି ଯାହା ମୁଁ ପୂର୍ବରୁ କହିଥିଲି, ଯାହା ବଜାରରେ ଉପଲବ୍ଧ, ଯାହା ସମାନ କାମ କରିବା ପାଇଁ ପ୍ରକୃତରେ କମ୍ ବିଦ୍ୟୁତ ଖର୍ଚ୍ଚ କରେ। ମୁଁ କ'ଣ କରିବାକୁ ଯାଉଛି? ମୁଁ ଏକ ସାଧାରଣ ଘରର ଉଦାହରଣ ନେବି। ତେଣୁ ଧରାଯାଉ ସେଠାରେ ଲାଇଟ୍, ବଲ୍ବସ୍ ଓ ଫ୍ୟାନ୍ସ ଏବଂ ଟିଭି ଓ ମୋବାଇଲ ଚାର୍ଜର ଏବଂ ଫ୍ରିଜ୍, ୱାସିଂ ମେସିନ୍, ଗିଜର ଏବଂ ଏସି ଅଛି। ଦେଖନ୍ତୁ, ଏଗୁଡ଼ିକ ହେଉଛି ସାମଗ୍ରୀଗୁଡ଼ିକର ତାଲିକା ଯାହା ଏକ ଘରେ ଅଛି ଏବଂ ସେଠାରେ ଏକ ସାଧାରଣ ମାସିକ ବିଦ୍ୟୁତ ବ୍ୟୟ ମଧ୍ୟ ଉଲ୍ଲେଖ କରାଯାଇଛି। ଏଗୁଡ଼ିକ କେବଳ ଏକ ସାଧାରଣ ଉଦାହରଣ ପାଇଁ ଏବଂ ବିଦ୍ୟୁତ ବ୍ୟୟ ମୋଟାମୋଟି 400 ୟୁନିଟ୍ସ ଆସେ। ତାହା ଏକ ସାଧାରଣ ଦୃଶ୍ୟ। ତାହା ଏକ ସାଧାରଣ ଦୃଶ୍ୟ, ଠିକ୍ ଅଛି? କେତେକ ଘରେ ଏସି ବ୍ୟବହାର କରନ୍ତି, ସେଠାରେ 500, 600, ଏପରିକି 800 କିମ୍ବା 1000 ୟୁନିଟ୍ସ ମଧ୍ୟ ହୋଇପାରେ। ତେଣୁ ଏହା ଏକ ସାଧାରଣ ରକ୍ଷଣଶୀଳ ଦୃଶ୍ୟ। ଠିକ୍ ଅଛି? ବର୍ତ୍ତମାନ ଚାଲନ୍ତୁ କିଛି ଉପକରଣକୁ ଅଧିକ ଦକ୍ଷ ଉପକରଣ ସହ ବଦଳାଇବା ଆରମ୍ଭ କରିବା। ଦେଖିବା କ'ଣ ହେଉଛି। ଠିକ୍ ଅଛି? ଏହା ପ୍ରଥମେ ଏକ ଏସିର ଉଦାହରଣ। ଏସି କାହିଁକି? କାରଣ ଏସି ଗୁଡ଼ିକ ହେଉଛି ପ୍ରକୃତ ବିଦ୍ୟୁତ ବ୍ୟୟକାରୀ। ସେଗୁଡ଼ିକ ଚାଲିବା ପାଇଁ ବହୁତ ବିଦ୍ୟୁତ ନିଏ। ତେଣୁ ଯଦି ଆପଣ ଗୋଟିଏ ତାରକା ବିଶିଷ୍ଟ 1.5 ଟନ୍ ଏସିକୁ 5 ତାରକା ବିଶିଷ୍ଟ 1.5 ଟନ୍ ଏସି ସହ ବଦଳାନ୍ତି, ତେବେ ଏସିର ସମାନ ବ୍ୟବହାର ପାଇଁ ଆପଣଙ୍କର ମାସିକ ବିଦ୍ୟୁତ ବ୍ୟୟ 180ରୁ 65କୁ ଖସିପାରେ। ଫଳସ୍ୱରୂପ କ'ଣ ହେବ? ଆପଣଙ୍କର ମୋଟ ବିଲ୍ 400 ୟୁନିଟ୍ସରୁ 285 ୟୁନିଟ୍ସକୁ ଯିବ ଏବଂ ବର୍ତ୍ତମାନ ଆପଣ ସମୁଦାୟ ବିଦ୍ୟୁତ ବ୍ୟବହାରର 30% ସଞ୍ଚୟ କରିବାକୁ ଯାଉଛନ୍ତି। ତେଣୁ ଆପଣ ଏସି ବଦଳାଇ ଏବଂ ସଠିକ୍ ଏସି ବ୍ୟବହାର କରି 400ରୁ 285 ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟୁତ ବ୍ୟୟକୁ ହ୍ରାସ କରୁଛନ୍ତି।
5 ତାରକା ବିଶିଷ୍ଟ ଏସି। ଆପଣ ଆଉ କ'ଣ କରିପାରିବେ? ଆପଣ ଆପଣଙ୍କର ୱାସିଂ ମେସିନ୍ ମଧ୍ୟ ବଦଳାଇ ପାରିବେ। ସେପରି ବିଏଲଡିସି ଆଧାରିତ ୱାସିଂ ମେସିନ୍ ଉପଲବ୍ଧ ଅଛି। ତେଣୁ ଯଦି ଆପଣଙ୍କର ସାମ୍ପ୍ରତିକ ୱାସିଂ ମେସିନ୍ ପ୍ରତି ମାସରେ 60 ୟୁନିଟ୍ସ ବିଦ୍ୟୁତ ବ୍ୟୟ କରୁଛି, ତେବେ ନୂତନ ବିଏଲଡିସି ଆଧାରିତ ୱାସିଂ ମେସିନ୍ କେବଳ 15 ୟୁନିଟ୍ସ ବ୍ୟୟ କରିବ। ବାସ୍ ଏତିକି ହିଁ। ତେଣୁ ବର୍ତ୍ତମାନ ଏସି ଏବଂ ୱାସିଂ ମେସିନ୍ ଉଭୟ ଦକ୍ଷ ଉପକରଣ ସହ ବଦଳାଯାଉଛି। ତେବେ କ'ଣ ହେବ? ଆପଣଙ୍କର ବିଦ୍ୟୁତ ବ୍ୟବହାର ଆହୁରି ହ୍ରାସ ପାଇବ ଏବଂ ପ୍ରାୟ 160 ହ୍ରାସ ପାଇବ। ତେଣୁ ଆପଣଙ୍କର ଅବଶିଷ୍ଟାଂଶ ପ୍ରାୟ 240 ହେବ। ଆପଣ ମୋଟ 40% ବିଦ୍ୟୁତ ସଞ୍ଚୟ କରୁଛନ୍ତି। 40% ଆମେ ସଞ୍ଚୟ କରିବାକୁ ଯାଉଛେ। ଆଉ କ'ଣ? ଯଦି ଆମେ ସମସ୍ତ ଉପକରଣକୁ ବଦଳାଇ ପାରିବା, ଆପଣ ଜାଣନ୍ତି, ଯଦି ଆପଣଙ୍କର ଏକ ଘର ଅଛି କିମ୍ବା ଏକ ନୂତନ ଘର ତିଆରି କରୁଛନ୍ତି, ତେବେ ଆପଣ ସମସ୍ତ ଉପକରଣକୁ ବଦଳାନ୍ତୁ। ଆପଣ ଲାଇଟ୍ ଏବଂ ଟିଭି, ୱାସିଂ ମେସିନ୍, ଏସି ସବୁକୁ ଅତି ଦକ୍ଷ ଉପକରଣ ସହିତ ବଦଳାନ୍ତୁ। ଆପଣ ଜାଣନ୍ତି କ'ଣ ହେବ? ଏହା ଏକ ଉଦାହରଣ। ପ୍ରଥମ ସ୍ତମ୍ଭରେ ଆପଣଙ୍କର ସାଧାରଣ ଉପକରଣ ଅଛି, ଯେଉଁଠାରେ ବିଦ୍ୟୁତ ବ୍ୟୟ 400 ୟୁନିଟ୍ସ ଅଟେ। ପରବର୍ତ୍ତୀ ସ୍ତମ୍ଭରେ କେବଳ 148 ୟୁନିଟ୍ସ ବିଦ୍ୟୁତ ବ୍ୟୟ ସହ ଆପଣଙ୍କର ସମସ୍ତ ଦକ୍ଷ ଉପକରଣ। ଆପଣ କ'ଣ କରୁଛନ୍ତି? ଆପଣ 63% ବିଦ୍ୟୁତ ସଞ୍ଚୟ କରିବାକୁ ଯାଉଛନ୍ତି କିମ୍ବା ଆପଣ ଆପଣଙ୍କର ବିଦ୍ୟୁତ ଆବଶ୍ୟକତାକୁ 63% ହ୍ରାସ କରୁଛନ୍ତି। ତାହା ହେଉଛି ଏକ ବଡ଼ ପରିମାଣ ଯାହା ଆପଣ ହାସଲ କରିପାରିବେ। ତେଣୁ ବିଦ୍ୟୁତ ବ୍ୟୟକୁ ଦୂରେଇବା ପାଇଁ ଏକ ବଡ଼ ସୁଯୋଗ ଅଛି ଏବଂ ଦକ୍ଷ ଉପକରଣ ବ୍ୟବହାର କରି ବିଦ୍ୟୁତ ବ୍ୟୟ ହ୍ରାସ କରିପାରିବା ପାଇଁ ଏକ ବଡ଼ ସୁଯୋଗ ଅଛି। ତେଣୁ ନିୟମ ନମ୍ବର 2 ହେଉଛି ଏକ ତୃତୀୟାଂଶ ହ୍ରାସ କରିବା, ଅତି କମରେ ଏକ ତୃତୀୟାଂଶ। ଆପଣ ଜାଣନ୍ତି, ମୁଁ ଆପଣଙ୍କୁ ଦେଖାଇଛି। ଆପଣ ପ୍ରକୃତରେ 60%, 65% ପର୍ଯ୍ୟନ୍ତ କରିପାରିବେ। ଅତି କମରେ 30%, ଅତି କମରେ 35% ଦକ୍ଷ ଉପକରଣ ବ୍ୟବହାର କରି କରିପାରିବେ। ତେଣୁ ନିୟମ ନମ୍ବର 2, ଦକ୍ଷ ଉପକରଣ ବ୍ୟବହାର କରି ଏକ ତୃତୀୟାଂଶ ଶକ୍ତି ହ୍ରାସ କରିବା। ଠିକ୍ ଅଛି, ଠିକ୍ ଅଛି। ଜାଣିବା ପରେ ଶକ୍ତି ବ୍ୟବହାରକୁ ଯଥେଷ୍ଟ ହ୍ରାସ କରାଯାଇପାରିବ। ଆପଣଙ୍କ ମନରେ କ'ଣ ଆସେ? ଦକ୍ଷ ଉପକରଣ ବ୍ୟବହାର କରି ଶକ୍ତି ବ୍ୟବହାରକୁ ଯଥେଷ୍ଟ କମ୍ କରାଯାଇପାରିବ ବୋଲି ଜାଣିବା ପରେ ଆପଣଙ୍କ ମନରେ କ'ଣ ଆସେ? ଆପଣ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ମୁଁ ମୋର ବିଦ୍ୟୁତ ବିଲ୍ ହ୍ରାସ କରିପାରିବି। ଯାହା ଆପଣଙ୍କ ମନକୁ କ'ଣ ଆସେ କିମ୍ବା ଆପଣ ଭାବୁଛନ୍ତି, ମୁଁ ଏହା କାହିଁକି କରିବି? ଏହା କରିବା ପାଇଁ ମୁଁ କାହିଁକି ଅତିରିକ୍ତ ଟଙ୍କା ଖର୍ଚ୍ଚ କରିବି? ଯେପରି ମୁଁ କହି ଆସୁଛି, ଆପଣ ଏହା କରିବା ଉଚିତ, କାରଣ ଆପଣ ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ ନିର୍ଗମନ ପାଇଁ ଯାହା କରୁଛନ୍ତି, ଆପଣଙ୍କର ପିଲାମାନେ ଏହାର ମୂଲ୍ୟ ଦେବାକୁ ଯାଉଛନ୍ତି। ତେଣୁ ଯଦି ଆପଣ ଆପଣଙ୍କର ପିଲାମାନଙ୍କୁ ପ୍ରକୃତରେ ଭଲ ପାଆନ୍ତି ଏବଂ ଯଦି ଆପଣ ପ୍ରକୃତରେ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତେବେ ଆମେ ଶକ୍ତି ବ୍ୟବହାରକୁ ଦୂରେଇବା ଉଚିତ ଏବଂ ଆପଣ ଶକ୍ତି ବ୍ୟବହାରକୁ ହ୍ରାସ କରିବା ଉଚିତ। ଏବଂ ସେଥିପାଇଁ ଆମେ ଏହି ଅବଧାରଣା ସହିତ ଉତ୍ସାହିତ ହେବା ଉଚିତ ଯେ ଆପଣ ଆପଣଙ୍କର ଶକ୍ତି ଆବଶ୍ୟକତାକୁ ଯଥେଷ୍ଟ ହ୍ରାସ କରିପାରିବେ। ଏହି ବକ୍ତୃତାକୁ ଆଇଆଇଟି ବମ୍ବେର ସ୍ପୋକନ ଟ୍ୟୁଟୋରିଆଲ ଟିମ୍ଙ୍କ ଦ୍ୱାରା ଅନୁବାଦ ଏବଂ ଡବ୍ କରାଯାଇଛି।